ରାଇରଙ୍ଗପୁର ଓକିଲ ସଂଘର ନିର୍ବାଚନ ଫଳାଫଳ। ସଭାପତି ଅକ୍ଷୟ ମହାନ୍ତି, ସମ୍ପାଦକ ମନୋଜ ଦାସ ଓରଫ ମୁନା, କୋଷାଧ୍ୟକ୍ଷ ଶିଶୁପତ ମହନ୍ତ। ରାଇରଙ୍ଗପୁର ଓକିଲ ସଂଘ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଆଜି ସମ୍ପନ୍ନ ହୋଇଯାଇଛି। ନିର୍ବାଚନ ଅଧିକାରୀ ସୁବ୍ରତ ପ୍ରସନ୍ନ ଦାସ ଏବଂ ତାଙ୍କ ସହଯୋଗୀ କିଶୋର ମଣ୍ଡଳ, ଅର୍ଚ୍ଚନା ଦତ୍ତ, ଲକ୍ଷ୍ମୀ ମହାନ୍ତି, ନିୟତି ମହାନ୍ତି, ସୁସ୍ମିତା ଦତ୍ତ, ପ୍ରଦୀପ ସାହୁ, ବିକାଶ ମହାନ୍ତି, ସୁଭାଷ ମହନ୍ତ ଏବଂ ପ୍ରଥମ ଥର ପାଇଁ ସିସି କ୍ୟାମେରା ମାଧ୍ୟମରେ ସମ୍ପନ୍ନ ହୋଇଯାଇଛି। ପଞ୍ଜୀକୃତ 274 ଜଣଙ୍କ ଭୋଟର ମଧ୍ୟରୁ 11 ଜଣଙ୍କ ଦେହାନ୍ତ ହୋଇଥିବା ବେଳେ 263 ଜଣ ଯୋଗ୍ୟ ଭୋଟର ଥିବାବେଳେ ସେମାନଙ୍କ ମଧ୍ୟରୁ 248 ଜଣ ଭୋଟର ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଭୋଟର ନିର୍ବାଚନ ଫଳ ସନ୍ଧ୍ୟା 7ଟାରେ ସମ୍ପନ୍ନ ହୋଇଥିଲା। ନିର୍ବାଚନରେ ସଭାପତି ଭାବେ ଅକ୍ଷୟ ମହାନ୍ତି, ସମ୍ପାଦକ ମନୋଜ ଦାସ ଓରଫ ମୁନା, କୋଷାଧ୍ୟକ୍ଷ ଶିଶୁପତ ମହନ୍ତ, ଉପସଭାପତି ହରେକୃଷ୍ଣ ମହାକୁଡ଼, ଯୁଗ୍ମ ସମ୍ପାଦକ ସୁଶାନ୍ତ ମହନ୍ତ, ଯୁଗ୍ମ ସମ୍ପାଦକ ପାଠାଗାର ଗୌରୀଶଙ୍କର ଦତ୍ତ ବିଜୟୀ ହୋଇଛନ୍ତି। ନବମ ଥର ପାଇଁ ସଭାପତି ଭାବେ ଅକ୍ଷୟ ମହାନ୍ତି, ସମ୍ପାଦକ ମନୋଜ ଦାସ ବିଭିନ୍ନ ପଦବୀରେ ନବମ ଥର ପାଇଁ ଏବଂ କୋଷାଧ୍ୟକ୍ଷ ଶିଶୁପତ ମହନ୍ତ ପଦବୀ ନବମ ଥର ପାଇଁ ଅଳଙ୍କୃତ କରି ରେକର୍ଡ ସୃଷ୍ଟି କରିଛନ୍ତି। ସଭାପତି ଅକ୍ଷୟ ମହାନ୍ତି, ସମ୍ପାଦକ ମନୋଜ ଦାସ ଆଞ୍ଚଳିକ ସମସ୍ୟା, ଲୋକଙ୍କ ସମସ୍ୟା, ଓକିଲ ଭାଇମାନଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେବେ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସହ ସମସ୍ତ ଓକିଲ ଭାଇମାନେ ସେମାନଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିଥିବାରୁ କୃତଜ୍ଞତା ଜଣାଇଥିଲେ। ବିଶେଷ ରୋଚକ ବିଷୟ ହେଉଛି, ସଭାପତି ଭୋଟରେ ଚାରୋଟି, ସମ୍ପାଦକଙ୍କ ଭୋଟରେ ଚାରୋଟି, କୋଷାଧ୍ୟକ୍ଷ ଭୋଟରେ ପାଞ୍ଚଟି, ଉପସଭାପତି ଭୋଟରେ ସାତୋଟି, ଯୁଗ୍ମ ସମ୍ପାଦକ ଭୋଟରେ ଛଅଟି ଏବଂ ଯୁଗ୍ମ ସମ୍ପାଦକ ପାଠାଗାର ଭୋଟରେ ଆଠଟି ଭୋଟ ନାକଚ ହୋଇଛି।
ଆଜି ଶୁଭ ସନ୍ଧ୍ୟାରେ ମୁଁ ସମସ୍ତ ରାଇରଙ୍ଗପୁର ବାର ଆସୋସିଏସନର ନବନିର୍ବାଚିତ କର୍ମକର୍ତ୍ତା, ନିର୍ବାଚିତ କର୍ମକର୍ତ୍ତା ଏବଂ ମୋର ଆଡ଼ଭୋକେଟ୍ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଏବଂ ଆପଣ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଆଜି ଏହି ସୂଚିତ କରିବାକୁ ଚାହୁଁଅଛି କି ଯେ ଆଜି ଯେଉଁ ଆମର ସର୍ବଭାରତୀୟ ସ୍ତରରେ ସବୁ ଆଫିଲିଏସନ୍ ବାର ଗୁଡ଼ିକର ଇଲେକ୍ସନ୍ ହେଉଥିଲା, ଏଇଥିରେ ମୁଁ ରାଇରଙ୍ଗପୁର ବାର ଆସୋସିଏସନ୍ ତରଫରୁ ଆଜି ନବମ ଥର ପାଇଁ ସଭାପତି ଭାବେ ନିର୍ବାଚିତ ହୋଇଅଛି। ମୁଁ ଆପଣମାନଙ୍କୁ ସୂଚିତ କରିବାକୁ ଯାଉଛି କି ଯେ ଆମ ଅଞ୍ଚଳର ଯେଉଁ ସମସ୍ୟା ଅଛି, ତାହା ଆମେ ବହୁତ ଦୃଢ଼ତାର ସହିତ ବିଗତ ଦିନରେ ହାତକୁ ନେଇଛୁ, ଆଗକୁ ମଧ୍ୟ ନେବୁ। ମୁଖ୍ୟ ସମସ୍ୟା ରହିଛି, ଆମ ବାର ଆସୋସିଏସନର ହସ୍ତକ୍ଷେପ ଫଳରେ ସମାଧାନ ହୋଇପାରିଥିଲା ଏବଂ ତାକୁ ନ୍ୟାୟ ପ୍ରଦାନ କରାଯାଇଥିଲା ୱିଦାଉଟ୍ ଟେକିଂ ଏନି କଷ୍ଟ। ଆମ ଓକିଲ ଭାଇମାନେ ଲାଗିଥିଲେ, ତାଙ୍କ ମକଦ୍ଦମା ପରିଚାଳନା କରିଥିଲେ। ତେଣୁ ଆମେମାନେ ସଦା ସର୍ବଦା ଆମ ରାଇରଙ୍ଗପୁର ଅଞ୍ଚଳବାସୀଙ୍କ ପାଇଁ ଜାଗ୍ରତ ପ୍ରହରୀ ରୂପେ କାମ କରୁଛୁ ଏବଂ କରୁଥିବୁ ଏବଂ ଆପଣମାନଙ୍କୁ ସବୁବେଳେ ଅନ୍ତର ସହିତ ଧନ୍ୟବାଦ ଦେବି। ଆପଣମାନେ ଆମ ଅଞ୍ଚଳର ନ୍ୟୁଜ୍କୁ ଯଥା ସମୟରେ ସାରା ରାଜ୍ୟରେ
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।